ଦେଶର ବହୁ ଚର୍ଚ୍ଚିତ ଫିଲ୍ମ ଦ କାଶ୍ମୀର ଫାଇଲ୍ସକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ଏହି ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ସାରା ଦେଶରେ ଯେମିତି କ୍ରେଜ୍ ରହିଛି, ସମ୍ବଲପୁରଠାରେ ମଧ୍ୟ ସେମିତି ଠିକ୍ କ୍ରେଜ୍ ରହିଛି। ସମ୍ବଲପୁରଠାରେ ଯେଉଁ ଅଛି ଏକମାତ୍ର ଆଇଲାକ୍ସ, ସେ ଆଇଲାକ୍ସରେ ଆଜି ଯେଉଁ ଏହି ସିନେମାକୁ ପ୍ରଦର୍ଶନ କରିବାକୁ ନେଇ ବିବାଦ ଦେଖାଦେଇଥିଲା। ଦର୍ଶକ ଅଭିଯୋଗ କରିଥିଲେ, ଜାଣିଶୁଣି ଆଇଲାକ୍ସ କର୍ତ୍ତୃପକ୍ଷ ଏହି ଫିଲ୍ମକୁ ସମ୍ବଲପୁରରେ ପ୍ରଦର୍ଶନ କରିବାକୁ ଯେଉଁ ଅନୁମତି ନ ଦେଇ ଏହାକୁ ବନ୍ଦ କରୁଛନ୍ତି। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଫିଲ୍ମ ଦେଖିବାକୁ ଆସିଥିବା ବହୁ ଦର୍ଶକ ଏବଂ ଏହି ଫିଲ୍ମକୁ ଯେଉଁ ପସନ୍ଦ କରୁଥିବା ସିନେପ୍ରେମୀ ମଧ୍ୟ ଏନେଇ ପ୍ରତିବାଦ କରି ଧାରଣାରେ ବସିଥିଲେ ଏବଂ ପ୍ରାୟ ଅଧଘଣ୍ଟା ଘଣ୍ଟେ ଧରି ଧାରଣା ବସିବା ପରେ ଆଇଲାକ୍ସ କର୍ତ୍ତୃପକ୍ଷ ଏନେଇ ପୁଣି ଥରେ ଯେଉଁ ଆଇଲାକ୍ସରେ ଏହି ଦ କାଶ୍ମୀର ଫାଇଲସ ଯେଉଁ ଚଳାଇବାକୁ ଅନୁମତି ଦେଲେ ଏବଂ ଏହା ପରବର୍ତ୍ତୀ ସମୟରେ ଆଜି ଅପରାହ୍ନ ପାଖାପାଖି ପୁଣି ଥରେ ପ୍ରଦର୍ଶନ ହେବ ବୋଲି କହିଥିଲେ। ତେବେ ଏ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଯେଉଁ ଆନ୍ଦୋଳନରେ ଆଜି ସାମିଲ ଥିଲେ ଏବଂ ବଜରଙ୍ଗ ଦଳର ପଶ୍ଚିମ ପ୍ରାନ୍ତର ପ୍ରାନ୍ତୀୟ ସଂଯୋଜକ ସୁଧୀର ରଞ୍ଜନ ଭୋଜା। କ'ଣ ଘଟଣା ଥିଲା ମୋଟାମୋଟି?
ଦେଖନ୍ତୁ, କାଲି ଅନଲାଇନରେ କାଶ୍ମୀର ଫାଇଲର ଟିକେଟ୍ ଆମର କିଛି କାର୍ଯ୍ୟକର୍ତ୍ତା କରିଥିଲେ, କିନ୍ତୁ ଆଜି ସକାଳ 9ଟାରେ ସେମାନେ କହିଲେ କି ଆଉ ପିକ୍ଚର ଚଲିବ ନାହିଁ। ତ ଆମର ମନ ଦୁଃଖ ହେଇଥିଲା, କିଛି କାର୍ଯ୍ୟକର୍ତ୍ତା ଆସିକି ଫେରି ଯାଇଥିଲେ। ତ ଆମେ ସଙ୍ଗେ ସଙ୍ଗେ ବଜରଙ୍ଗ ଦଳ ସମ୍ବଲପୁର ତରଫରୁ ଆଇଲେକ୍ସ କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ କଲୁ କି କେଉଁଥିପାଇଁ ବନ୍ଦ କରାହେଲା। ତ ସେମାନେ କହିଲେ ଟେକ୍ନିକାଲ ଇସ୍ୟୁ, ଆଉ କେତେବେଳେ କହିଲେ ଲାଇସେନ୍ସର ପ୍ରୋବ୍ଲେମ୍ ଅଛି। ତ ଆମେ ସଙ୍ଗେ ସଙ୍ଗେ ବଜରଙ୍ଗ ଦଳ ସମ୍ବଲପୁର ତରଫରୁ ଆସିକି ଦୃଢ଼ ପ୍ରତିବାଦ କଲୁ। ପ୍ରତିବାଦ କଲା ପରେ ଆମର ଗୋଟେ ଚେତାବନୀ ଦେଲୁ କି ଯଦି କାଶ୍ମୀର ଫାଇଲ୍ ପିକ୍ଚର ନ ଚାଲିବ ତ ଅନ୍ୟ କୌଣସି ପିକ୍ଚର ଆଇଲେକ୍ସରେ ଚଳିବାକୁ ଦେବୁ ନାହିଁ। ତ ତାଙ୍କର ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ କଥାବାର୍ତ୍ତା ହେଲା ପରେ ଜଣାପଡ଼ିଲା କି ଜାଣି ଶୁଣିକି ଷଡ଼ଯନ୍ତ୍ର କରିକି କାଶ୍ମୀର ଫାଇଲ୍ସକୁ ଆଇଲେକ୍ସରେ ବନ୍ଦ କରାଯାଇଛି। ତ ଆମର ଦୃଢ଼ ପ୍ରତିବାଦ କଲା ପରେ ସେମାନେ ଆଜି ପୁନଃ କାଶ୍ମୀର ଫାଇଲ୍କୁ ଚାଲୁ କରିବାର ପ୍ରତିଶ୍ରୁତି ଦେଲେ ଏବଂ ଅପରାହ୍ନ ପରେ ଏଇ ପିକ୍ଚରକୁ ଚାଲୁ କରିବୁ ବୋଲି ଆମକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ତ ଏଇଟା କ'ଣ ଜାଣିଶୁଣି ଏଇଟା ଷଡ଼ଯନ୍ତ୍ର କରାଯାଉଛି?
ହଁ, ଦେଖୁନ୍, ସେମାନେ ଯେଉଁ କହିଲେ ଟେକ୍ନିକାଲ ଇସ୍ୟୁ, କୌଣସି ଟେକ୍ନିକାଲ ଇସ୍ୟୁ ନଥିଲା। ଏବଂ ଆଉ ଥରେ କହିଲେ ଲାଇସେନ୍ସର ପ୍ରୋବ୍ଲେମ୍, ଲାଇସେନ୍ସର ବି ପ୍ରୋବ୍ଲେମ୍ ନଥିଲା। ଡିଷ୍ଟ୍ରିବ୍ୟୁଟରଙ୍କ ସହିତ କଥାବାର୍ତ୍ତା ସରିଲା ପରେ ଜଣାପଡ଼ିଲା ଜାଣି ଶୁଣିକି ଗୋଟେ ରାଷ୍ଟ୍ରବାଦୀ ଫିଲ୍ମକୁ ବନ୍ଦ କରିବାର ଗୋଟେ ଏଇଟା ଆଜି ଷଡ଼ଯନ୍ତ୍ର ଥିଲା।
ତ ଆପଣମାନେ ଶୁଣୁଥିଲେ, ଯେଉଁ ବଜରଙ୍ଗ ଦଳର ଯେଉଁ ଆନ୍ଦୋଳନ କରୁଥିଲେ, ଯେଉଁ ମୁଖ୍ୟ ସୁଧୀର ରଞ୍ଜନ ବହିଦାର କହୁଥିଲେ ଯେ ଜାଣିଶୁଣି ଆଇଲେକ୍ସ କର୍ତ୍ତୃପକ୍ଷ ଏ ଫିଲ୍ମକୁ ଏଠାରେ ପ୍ରଦର୍ଶନ କରିବାର ଷଡ଼ଯନ୍ତ୍ର କରୁଥିଲେ। ସେ ଆହୁରି ମଧ୍ୟ ଆଜି ଚେତାବନୀ ଦେଇଛନ୍ତି, ଏ ଫିଲ୍ମକୁ ଯଦି ଭବିଷ୍ୟତରେ ବନ୍ଦ କରିବା ପାଇଁ ପ୍ରୟାସ କରାଯାଏ ତେବେ ଜୋରଦାର ଆନ୍ଦୋଳନ କରାଯିବ। ତେବେ ଦେଖାଯାଉଛି ସମ୍ବଲପୁରବାସୀ ଏହି ଫିଲ୍ମକୁ ବେଶ ପସନ୍ଦ କରୁଛନ୍ତି ଏବଂ ଏହା ସାଧାରଣ ଜନତାଙ୍କ ହୃଦୟ ମଧ୍ୟ ଜିତିଥିବା ଅନୁମାନ କରାଯାଉଛି। ସମ୍ବଲପୁରରୁ ନବୀନ ଦାସ, ଓଡ଼ିଶା ଭାସ୍କର live.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.